ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇଥିଲେ ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ। ଯେଉଁମାନେ ମେନ୍ସ ଏକ୍ଜାମିନେସନ୍ ପାଇଁ ସିଲେକ୍ଟେଡ଼୍ ହେଇଛନ୍ତି, ସେମାନଙ୍କର ସର୍ଟ ଲିଷ୍ଟେଡ଼ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଜାରି କରିଛି। ଏଇଟା ଆମର ଅଫିସିଆଲ ୱେବସାଇଟ୍ OSSSର ସାଇଟ୍କୁ ଯାଇ ଡାଉନଲୋଡ଼୍ କରିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଜଏନ୍ ହେଲେ ଆପଣ ପାଇପାରିବେ। ଏବଂ ଏଥିରେ ଆପଣଙ୍କର ରୋଲ୍ ନମ୍ବର ଦିଆଯାଇଛି। ଏଇ ରୋଲ୍ ନମ୍ବର ମଧ୍ୟରେ ଆପଣ ଦେଖିପାରିବେ। ଆପଣଙ୍କ ନାଁ ଯଦି ଏଇ ରୋଲ୍ ନମ୍ବର ମଧ୍ୟରେ ଥିବ, ଦେନ୍ ଆପଣମାନେ ସିଲେକ୍ଟେଡ଼୍ ହେଇଛନ୍ତି ଜାଣିବେ ଯେ ପିଲେ ଯେଉଁଟାକି ମେନ୍ସ ଏକ୍ଜାମିନେସନ୍ ପାଇଁ। ଯଦି ଆମେ ଓଭରଅଲ୍ କଟ୍ ଅଫ୍ ଦେଖିବା, କେଉଁ କ୍ୟାଟାଗୋରୀରେ କେତେ କଟ୍ ଅଫ୍ ଯାଇଛି, ଏଇଟା ନର୍ମାଲାଇଜେସନ୍ ହେଲା ପରେ ହିଁ ଆସିଛି। ଯେପରି ୟୁଆର୍ରେ 44.36 ପ୍ଲସ୍ ଆସିଛି, ଓମେନ୍ସମାନଙ୍କ ପାଇଁ ଆସିଛି 44.36792 ଏବଂ SEBC ପାଇଁ ରହିଛି 41, SEBC ଓମେନ୍ସମାନଙ୍କ ପାଇଁ ରହିଛି ମଧ୍ୟ 41 ଏବଂ ଏସ୍ସିରେ କଟ୍ ଅଫ୍ ଯାଇଛି ଆପଣଙ୍କର 27 ପ୍ଲସ୍, ଓମେନ୍ସରେ ଯାଇଛି ମଧ୍ୟ 27 ପ୍ଲସ୍, ଏସ୍ଟିରେ ଯାଇଛି 0.40911, ST ଓମେନ୍ସରେ ଯାଇଛି 0.042 ଯେଉଁଟାକି 45 ଏବଂ ଏକ୍ସ ସର୍ଭିସମ୍ୟାନ୍ର ଯାଇଛି ଆପଣଙ୍କର 13.60495 ଏବଂ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ପାଇଁ ଯାଇଛି 1.883376। ଏବଂ ଏହା ସହିତ ଯଦି ଆମେ ଦେଖିବା, ଫିଜିକାଲ୍ ଡିଜାବିଲିଟି ଆପଣଙ୍କର କ୍ୟାଟାଗୋରୀ ୱାନ୍ରେ ଯାଇଛି ଯେଉଁଟାକି 80 ଏବଂ କ୍ୟାଟାଗୋରୀ ଟୁରେ ଯାଇଛି ଏଇଟ୍ ପଏଣ୍ଟ ମାନେ 14.88। ଏବଂ ଏହାର ଯେଉଁ PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। ଠିକ୍ ସେପରି PCMରେ ଆପଣଙ୍କର କଟ୍ ଅଫ୍ ଦେଖିପାରୁଥିବେ ଏବଂ CBZରେ ମଧ୍ୟ କଟ୍ ଅଫ୍ ଯାଇଛି, ଆପଣଙ୍କ ସାମ୍ନାରେ ଅଛି। ଏବଂ ବର୍ତ୍ତମାନ ସମୟରେ ସବୁଠୁ ମୁଖ୍ୟ କଥା ହେଲା ଯେ ମେନ୍ ଏକ୍ଜାମିନେସନ୍ ଜୁନ୍ ମନ୍ଥରେ ହେବ, ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଅଲରେଡ଼ି କଂଗ୍ରାଚୁଲେସନ୍ ଏବଂ ଫାର୍ଷ୍ଟ ଷ୍ଟେପ୍ ପୂରଣ ହେଲା, ସେକେଣ୍ଡ ଷ୍ଟେପ୍ ବର୍ତ୍ତମାନ ଯୁଦ୍ଧ ଆରମ୍ଭ। ସେଥିପାଇଁ ନିଜର ସିଲେକ୍ସନ୍ ଲିଷ୍ଟ ପାଇଗଲେ ଏ ସ୍କୋର୍ କିଛି ଭେରି କରିବନି। ଆପଣ ମେନ୍ ଏକ୍ଜାମିନେସନ୍ରେ ଯାହା ସ୍କୋର୍ କରିବେ, ସେ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ମିଳିବ। ବର୍ତ୍ତମାନ ମେନ୍ ଏକ୍ଜାମିନେସନ୍ ଉପରେ ମୁଖ୍ୟ ଫୋକସ୍ ରହିବା ଦରକାର। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank.